ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ମାନସିକ ରୋଗୀ ଦର୍ଶାଇ ଖସି ପାରିବନି ଅଭିଯୁକ୍ତ ଗୋପାଳ ଦାସ। ତେବେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ମାନସିକ ରୋଗୀ ଦର୍ଶାଇ ଖସି ପାରିବ ନାହିଁ ଅଭିଯୁକ୍ତ ଗୋପାଳ ଦାସ। ପ୍ରମାଣ ଯୋଗାଡ଼ କରିବା ପାଇଁ କସରତ ଚଳାଇଛି କ୍ରାଇମବ୍ରାଞ୍ଚ। ଏବେ ଗୋପାଳକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ନବ ଦାସକୁ ଗୋପାଳ କିପରି ଯୋଜନାବଦ୍ଧ ଭାବରେ ହତ୍ୟା କରିଥିଲା, ତାର ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ହତ୍ୟା କରିବା ପୂର୍ବରୁ ବଡ଼ ଭାଇକୁ ଝାରସୁଗୁଡ଼ାରୁ ପଠାଇ ଦେଇଥିଲା ଗୋପାଳ। ଏଥିପାଇଁ ହତ୍ୟାକାଣ୍ଡ ପୂର୍ବଦିନ ଏକ ସୁନା ମୁଦି ବିକ୍ରି କରିଥିଲା। 8500 ଟଙ୍କାରେ ଝାରସୁଗୁଡ଼ାରେ ସୁନା ମୁଦି ବିକ୍ରି କରି ବଡ଼ ଭାଇକୁ 6000 ଟଙ୍କା ଦେଇଥିଲା। 29 ତାରିଖ ସକାଳେ ଷ୍ଟେସନରେ ଛାଡ଼ିଥିଲା। ଏହା ସହିତ 500 ଟଙ୍କାରେ ଏକ ରୂପା ମୁଦି କିଣିଥିଲା ଗୋପାଳ। ଜଣେ ମାନସିକ ରୋଗୀ ମୂଲଚାଲ କରି ମୁଦି ବିକିବା ଓ ପଇସା ଆଣି ହିସାବ କରି ଭାଇକୁ ଦେବା କାମ ଠିକ୍ରେ କରିପାରିବ ନାହିଁ। ତେଣୁ ଗୋପାଳ ସୁସ୍ଥ ମସ୍ତିଷ୍କରେ ଗୁଳି କରିଥିବା କୋର୍ଟରେ ଦାବି କରିବ କ୍ରାଇମବ୍ରାଞ୍ଚ। ଗୋପାଳ ଦାସକୁ ନେଇ ନୂଆ ନୂଆ ତଥ୍ୟ ଦିନକୁ ଦିନ ସାମ୍ନାକୁ ଆସିବାରେ ଲାଗିଛି ଏବଂ ବର୍ତ୍ତମାନ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି ବୋଲି କୁହାଯାଇପାରେ ଯେ କେମିତି ହତ୍ୟା କରିବା ପୂର୍ବଦିନ ଏକ ସୁନା ମୁଦି ବିକ୍ରି କରିଥିଲା ଗୋପାଳ ଦାସ ଏବଂ ତା ଭିତରୁ ଟଙ୍କା କିଛି ନିଜ ଭାଇକୁ ଦେଇଥିଲା, ଯେଉଁ ଭାଇକୁ କ୍ରାଇମବ୍ରାଞ୍ଚ ଉଠାଇ ନେଇ ପଚରା ଉଚରା ବି ପୂର୍ବରୁ କରିଥିଲା, ଯିଏ ସେଠାରେ ଗୋଟିଏ ହୋଟେଲ କରିଥିବା କଥା କୁହାଯାଇଥିଲା ଏବଂ ଯାହାକୁ ଯେଉଁଦିନ ମନ୍ତ୍ରୀ ନବ ଦାସକୁ ଗୁଳି କରିଲା ଗୋପାଳ ଦାସ, ସେଇଦିନ ସକାଳୁ ତାକୁ ବନ୍ଦ କରି ସେ ଘରକୁ ପଳାଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଘଟଣା ସାମ୍ନାକୁ ଆସିଲା। ତାକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ସୁନା ମୁଦି ବିକ୍ରି କରିଥିଲା, 8500 ଟଙ୍କାରେ ମୁଦି ବିକ୍ରି କରି ବଡ଼ ଭାଇକୁ 6000 ଟଙ୍କା ଦେଇଥିଲା। 29 ତାରିଖ ସକାଳେ ନେଇ ଷ୍ଟେସନରେ ଛାଡ଼ିଥିଲା। ମୁଦି ବିକିବା ସହିତ ଏକ 500 ଟଙ୍କାର ରୂପା ମୁଦି କିଣିଥିଲା ଗୋପାଳ। ଜଣେ ମାନସିକ ରୋଗୀ ଯେତେବେଳେ ତାକୁ ସଜାଇ ଦିଆଯାଉଛି, ମାନସିକ ସ୍ତରରେ ଅସୁସ୍ଥ ଥିବା କଥା କୁହାଯାଉଛି, ସେଭଳି ଜଣେ ବ୍ୟକ୍ତି କେମିତି ନିଜ ସୁନା ମୁଦି ବିକ୍ରି କରୁଛନ୍ତି, ମୂଲଚାଲ କରୁଛନ୍ତି, ରୂପା ମୁଦି କିଣୁଛନ୍ତି, ନିଜ ଭାଇଙ୍କୁ ପଠାଇ ଦେଉଛନ୍ତି, ତାଙ୍କୁ ଟଙ୍କା ଦେଉଛନ୍ତି, ଏସବୁ ପ୍ଲାନିଂ, ଏସବୁ ପ୍ରକ୍ରିୟା କେଉଁଭଳି ଭାବରେ କରିପାରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ, ଯାହାକୁ ନେଇ ଯୁକ୍ତି ଉପସ୍ଥାପନ କରିବ କ୍ରାଇମବ୍ରାଞ୍ଚ ବୋଲି କୁହାଯାଉଛି। ପୂର୍ବରୁ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇ ସାରିଛି ଗୋପାଳ ଦାସର। ପରବର୍ତ୍ତୀ ସମୟରେ ଅପେକ୍ଷା ରହିଛି ଯେ ପ୍ରକୃତରେ କାହିଁକି ସେ ହତ୍ୟା କଲା, କ'ଣ କାରଣ ରହିଥିଲା, ସେ ବାବଦରେ କୌଣସି ତଥ୍ୟ ରଖିବ କ୍ରାଇମବ୍ରାଞ୍ଚ। ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। କ୍ରାଇମବ୍ରାଞ୍ଚର କସରତ ଆଉ ଗୋପାଳ ଦାସ ଖସି ପାରିବ ନାହିଁ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଗୋପାଳ ଦାସ ଖସି ପାରିବ ନାହିଁ, କାରଣ ପ୍ରମାଣ ଯୋଗାଡ଼ ପାଇଁ କସରତ ଚଳାଇଛି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟାର ପୂର୍ବଦିନ ଗୋପାଳ ସୁନା ମୁଦି ବିକ୍ରି କରିଥିଲା। 8500 ଟଙ୍କାରେ ସୁନା ମୁଦି ବିକ୍ରି କରିଥିଲା ଗୋପାଳ ଦାସ, ଯାହାର 500 ଟଙ୍କାର ଗୋପାଳ ରୂପା ମୁଦି ବି କିଣିଥିଲା। ହତ୍ୟାକାଣ୍ଡ ଦିନ ସକାଳେ ଭାଇକୁ ଝାରସୁଗୁଡ଼ାରୁ ପଠାଇ ଦେଇଥିଲା ଗୋପାଳ ଦାସ। କିଛି ସମୟର ବିଶ୍ରାମ କରିବା ପରେ ଫାଣ୍ଡିକୁ ବାହାରି ଯାଇଥିଲା। ମନ୍ତ୍ରୀଙ୍କୁ ହତ୍ୟା କରିବାର ଘଣ୍ଟାଏ ପୂର୍ବରୁ ବନ୍ଧୁକ ଲୋଡ କରିଥିଲା। ଅତି ନିକଟରୁ ମନ୍ତ୍ରୀଙ୍କ ଛାତିକୁ ଗୁଳି କରିଥିଲା ଗୋପାଳ। କ୍ରାଇମବ୍ରାଞ୍ଚ ପାଖରେ ଗୋପାଳ ଦାସର ହାତଲେଖା ରହିଛି। ପାଇଖାନାରୁ ଜବତ କରାଯାଇଥିବା ହାତଲେଖା କାଗଜ ଟୁକୁଡ଼ାକୁ ଉଦ୍ଧାର କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଏସବୁକୁ ଯୋଡ଼ି କେମିତି ଗୋପାଳ ଦାସ ଖସି ପାରିବ ନାହିଁ ବା ଉପଯୁକ୍ତ ଦଣ୍ଡ ତାକୁ ମିଳିବ, ଦୋଷୀ ସାବ୍ୟସ୍ତ ହେବ, ସେ ନେଇ କ୍ରାଇମବ୍ରାଞ୍ଚ କସରତ କରୁଛି। ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ କରାଯାଇଛି, ଘଣ୍ଟା ଘଣ୍ଟା ଧରି ପଚରା ଉଚରା ମଧ୍ୟ କରାଯାଇଛି। ଏସବୁ ଭିତରେ 2 ମାସ ପର୍ଯ୍ୟନ୍ତ ଯେଉଁ ଔଷଧ ସେ ଖାଇବା କଥା ତାକୁ ଖାଉନଥିଲା ବୋଲି କହିଛି ଏବଂ ଜେରା ସମୟରେ ଏ ଘଟଣା ବା এই ତଥ୍ୟ ସେ କ୍ରାଇମବ୍ରାଞ୍ଚକୁ ଦେଇଥିବା ନେଇ ସୂତ୍ରରୁ ଯାହା ଖବର ସାମ୍ନାକୁ ଆସିଥିଲା, ପୂର୍ବରୁ 2 ମାସ ପର୍ଯ୍ୟନ୍ତ ସେ କୌଣସି ପ୍ରକାର ଔଷଧ ଖାଇନଥିଲା। ରାଗ ଯାହା ନବ ଦାସଙ୍କ ପ୍ରତି ରହିଥିଲା ତାହା କମି ନ ଯାଉ, ସେଥିପାଇଁ ସେ ଔଷଧକୁ ଖାଇନଥିଲା। ଏବଂ ଏବେ କେମିତି ମାନସିକ ସ୍ତରରେ ଜଣେ ସୁସ୍ଥ ନଥିବା ବ୍ୟକ୍ତି ସୁନା ମୁଦି ବିକ୍ରି କରୁଛନ୍ତି, ଟଙ୍କା ମୂଲଚାଲ କରି ଆଣୁଛନ୍ତି, ରୂପା ମୁଦି କିଣୁଛନ୍ତି, ଭାଇଙ୍କୁ ପଠାଇ ଦେଉଛନ୍ତି, ଇଏ ପୁରା ପ୍ଲାନିଂ କେମିତି କରିପାରିବ ତା ଗୋଟେ ବଡ଼ ପ୍ରଶ୍ନ, ଯାହାକୁ ଆଧାର କରି କ୍ରାଇମବ୍ରାଞ୍ଚ ଯୁକ୍ତି ଉପସ୍ଥାପନ କରିବ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ଦିନକୁ ଦିନ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଏହାରି ଭିତରେ ମାନସିକ ରୋଗୀ ବୋଲି ଦର୍ଶାଇ ଖସି ଯାଇପାରିବ ନାହିଁ ଗୋପାଳ ଦାସ ବୋଲି କୁହାଯାଇପାରେ, କାରଣ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ କସରତ କରୁଛି କ୍ରାଇମବ୍ରାଞ୍ଚ। ଦୋଷୀ ସାବ୍ୟସ୍ତ କରିବା ପାଇଁ କ୍ରାଇମ୍ ସିନ୍ ରିକ୍ରିଏସନ ଠାରୁ ଆରମ୍ଭ କରି ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ, ଘଣ୍ଟା ଘଣ୍ଟା ଧରି ଜେରା କରାଯାଇ ସାରିଛି। ନିମହାନ୍ସକୁ ନେବା କଥା ମଧ୍ୟ କୁହାଯାଉଥିଲା। ଗତକାଲିର ଯେଉଁ ଘଟଣା ସାମ୍ନାକୁ ଆସିଲା, ଏଫବିଆଇର ସହାୟତା ନିଆଯିବ ବୋଲି କୁହାଗଲା। ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଆମେରିକାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ବିହେଭିୟରାଲ ଆନାଲିସିସ୍ ବା ବ୍ୟବହାର ପରୀକ୍ଷଣ ପାଇଁ ଏଫବିଆଇର ସହାୟତା ନେବା ପାଇଁ ଗୃହ ମନ୍ତ୍ରାଳୟକୁ ନିବେଦନ କରାଯାଇଥିବା କଥା ସାମ୍ନାକୁ ଆସିଲା। ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ବିବୃତ୍ତି ରଖିଲେ। ପରବର୍ତ୍ତୀ ସମୟରେ ଏଭଳି ମଧ୍ୟ କୁହାଗଲା ଯେ ବେଙ୍ଗାଲୁରୁ ନିମହାନ୍ସକୁ ନେବା ପାଇଁ ମଧ୍ୟ କୁହାଯାଉଛି। ଏସବୁ ଭିତରେ ମାନସିକ ସ୍ଥିତିକୁ ଯାଞ୍ଚ କରିବା ପାଇଁ ବାରମ୍ବାର କୁହାଯାଉଛି, କିନ୍ତୁ ମାନସିକ ଅସୁସ୍ଥ ଥିବା ଜଣେ ବ୍ୟକ୍ତି ଏତେ ବଡ଼ ପ୍ଲାନିଂ କେମିତି କରିପାରିବେ ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯେଉଁ ଯୁକ୍ତିକୁ ନେଇ ହୁଏତ କ୍ରାଇମବ୍ରାଞ୍ଚ ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଗୋପାଳ ଦାସ ଖସି ପାରିବ ନାହିଁ, କାରଣ କ୍ରାଇମବ୍ରାଞ୍ଚ ପ୍ରମାଣ ଯୋଗାଡ଼ କରୁଛି ଏବଂ ଏହାର ଭିତରେ ଅନେକ ଗୁଡ଼ିଏ ପ୍ରମାଣ କ୍ରାଇମବ୍ରାଞ୍ଚ ନିକଟରେ ରହିଛି। ନାର୍କୋ ଟେଷ୍ଟ କରାଯାଇଥିଲା ପୂର୍ବରୁ, ବାହାରକୁ ନେଇ ଗୋପାଳ ଦାସକୁ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ଏବଂ ଏବେ ଯାହା କୁହାଯାଉଛି ଯେ ହୁଏତ ଯେଉଁ ସୁନା ମୁଦି ବିକ୍ରି କରିବା, ରୂପା ମୁଦି କିଣିବା, ଭାଇକୁ ପଠାଇଦେବା, କିଛି ଟଙ୍କା ତାକୁ ଦେବା, ଏତେ ବଡ଼ ପ୍ଲାନିଂ ଜଣେ ମାନସିକ ସ୍ତରରେ ଅସୁସ୍ଥ ଥିବା ବ୍ୟକ୍ତି କେମିତି କରିପାରିବେ? ଯେଉଁଦିନ ହତ୍ୟାକାଣ୍ଡ ଘଟାଇଲେ ଠିକ୍ ସେହିଦିନ ସେ ନିଜ ଭାଇଙ୍କୁ ସକାଳେ ଷ୍ଟେସନରେ ଛାଡୁଛନ୍ତି, 6000 ଟଙ୍କା ତାଙ୍କୁ ଦେଉଛନ୍ତି, 500 ଟଙ୍କାର ଗୋଟେ ରୂପା ମୁଦି ସେ କିଣିଛନ୍ତି, ନିଜର ଗୋଟେ ସୁନା ମୁଦିକୁ ବିକ୍ରି କରୁଛନ୍ତି, ଅଧଘଣ୍ଟା ଆରାମ କରୁଛନ୍ତି ବା ବିଶ୍ରାମ ନେଉଛନ୍ତି, ରିଭଲଭର ଲୋଡ କରିବା ପରେ ଡ୍ୟୁଟିକୁ ବା ଫାଣ୍ଡିକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟାଉଛନ୍ତି। ମାନସିକ ସ୍ତରରେ ଜଣେ ଅସୁସ୍ଥ ଥିବା ବ୍ୟକ୍ତି ଏତେ ପ୍ଲାନିଂ କେମିତି କରିପାରିବ, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଯେଉଁ ମାନସିକ ଅସୁସ୍ଥତାକୁ ଦର୍ଶାଇ ଗୋପାଳ ଦାସ ଏବଂ ତାଙ୍କ ପରିବାର ଲୋକ ଖସିଯିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ପରିବାର ଲୋକ ବାରମ୍ବାର କହୁଥିଲେ ମାନସିକ ସ୍ତରରେ ଅସୁସ୍ଥ ଥିଲେ ବୋଲି, ସେ ଗୋପାଳ ଦାସ କେମିତି ଖସି ଯାଇପାରିବେ ସେ ହେଉଛି ବଡ଼ ପ୍ରଶ୍ନ। ଏବଂ ଦୋଷୀ ସାବ୍ୟସ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି, ଏନେଇ କସରତ ଜାରି ରହିଛି। ପୂର୍ବରୁ ଅନେକ ଗୁଡ଼ିଏ ପ୍ରମାଣ ଯୋଗାଡ଼ ହୋଇସାରିଛି, କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯାଇଥିଲା, ଯେଉଁଠି ଗୋପାଳ ସ୍ପଷ୍ଟ ଭାବରେ କହିଥିଲା ଯେ କେଉଁଭଳି ପରିସ୍ଥିତିରେ ଗୋପାଳ ଦାସ ଏହି ହତ୍ୟାକାଣ୍ଡ କରିଲା, କେମିତି ଆସିଲା, କୋଉଠି ଠିଆ ହୋଇ ଗୁଳି ମାରିଥିଲା, ପୁରା କ୍ରାଇମ୍ ସିନ୍ର ରିକ୍ରିଏସନ ହୋଇଥିଲା। ଏବଂ ଯେତେବେଳେ ଗୋଟିଏ ଖବର ଏମିତି ସାମ୍ନାକୁ ଆସିଲା ଯେ ଏୟାରପୋର୍ଟ ଥାନାର ଯେଉଁ ବାଥରୁମ୍ ରହିଛି ତାର ଟାଙ୍କି ଭିତରେ କିଛି କାଗଜ ଟୁକୁଡ଼ା ରହିଛି, ଯାହାକୁ ଚିରି ଫୋପାଡ଼ି ଦେଇଥିଲା ଗୋପାଳ ଦାସ ଯେତେବେଳେ ତାକୁ ଥାନାରେ ଅଟକ ରଖାଯାଇଥିଲା। ସେଇ ଚିଠିକୁ ବା ସେଇ ପେପରକୁ ମଧ୍ୟ କାଗଜକୁ ଉଦ୍ଧାର କରିବା ପାଇଁ ଅନେକ ଚେଷ୍ଟା କରିଥିଲା କ୍ରାଇମବ୍ରାଞ୍ଚ, ଯାହାର କିଛି ଖଣ୍ଡ କ୍ରାଇମବ୍ରାଞ୍ଚ ପାଖରେ ମଧ୍ୟ ରହିଛି। ଏହି ସବୁ ତଥ୍ୟକୁ ଆଧାର କରି, ଏହି ସବୁ ପ୍ରମାଣକୁ ଆଧାର କରି ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଏବଂ ଏହାରି ଭିତରେ ଏଫବିଆଇର ସହାୟତା ମଧ୍ୟ ନିଆଯିବ ବୋଲି କୁହାଯାଇଛି। ଆବଶ୍ୟକ ଏହାରି ଭିତରେ ଗତକାଲି ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ମଧ୍ୟ ରଖିଲେ ଯେ ଏଫବିଆଇ ବା ଆମେରିକାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ସହଯୋଗ ଲୋଡୁଛି କ୍ରାଇମବ୍ରାଞ୍ଚ। ବ୍ୟବହାରିକ ପରୀକ୍ଷଣ ବା ବିହେଭିୟରାଲ ଆନାଲିସିସ୍ ପାଇଁ ଏଫବିଆଇର ଯେଉଁ ୱିଙ୍ଗ ରହିଛି ବା ବିଭାଗ ରହିଛି ତାର ସହଯୋଗ ଆବଶ୍ୟକ କରାଯାଉଛି, ଯେଉଁଥିପାଇଁ କେନ୍ଦ୍ର ସରକାରକୁ ଆବେଦନ ମଧ୍ୟ କରାଯାଇଛି। ତ ଏସବୁ ଭିତରେ ମନ୍ତ୍ରୀଙ୍କୁ ହତ୍ୟା କରିବା ମାମଲାରେ ଗୋପାଳ ଦାସ କେମିତି ଖସି ଯାଇପାରିବ ନାହିଁ, ଦୋଷୀ ସାବ୍ୟସ୍ତ ତାକୁ କରାଯିବ, ସେ ନେଇ କସରତ କରୁଛି crime branch.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.